ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ ଭାରତ ବର୍ଷରେ 3% ବ୍ୟକ୍ତିବିଶେଷ ସରକାରୀ ଚାକିରୀ ପାଇଥାନ୍ତି। ଆଇଏନ୍ଏସ୍ ଚିଲିକା ଭଳି ସଂସ୍ଥାରେ କାମକରୁଥିବା ବ୍ୟକ୍ତିବିଶେଷ ନିଜର ଚାକିରୀ ଆରମ୍ଭ କରିବା ପୂର୍ବରୁ ନେଇଥିବା ଶପଥକୁ ଭୁଲି ଯାଉଛନ୍ତି। ଆଇଏନ୍ଏସ୍ ଚିଲିକା ହେଉଛି ନୌସେନା ବିଭାଗର ଏକ ଅଂଶବିଶେଷ। ପ୍ରାପ୍ତ ଖବର ଅନୁଯାୟୀ ଅଗ୍ନିବୀରରେ ଚାକିରୀ କରେଇଦେବା ନାଁରେ ଅର୍ଥ କାରବାର ହୋଇଛି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଡ଼ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଆଇଏନ୍ଏସ୍ ଚିଲିକାର ଟ୍ରେନିଂ କରେସ୍ପଣ୍ଡେଣ୍ଟ ଗତ 19 ତାରିଖରେ ବାଲୁଗାଁ ଥାନାରେ ଏକ ଏତଲା ଦେଇଥିଲେ। ଏତଲା ଆଧାରରେ ଖୋର୍ଦ୍ଧା ପୋଲିସ ତନାଘନା କରିବା ବେଳେ ଏଥିରେ ନୌସେନା ଅଧିକାରୀମାନଙ୍କ ସମ୍ପୃକ୍ତି ମିଳିଥିଲା। ପରେ ଏମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଏଥିରେ ଆଇଏନ୍ଏସ୍ ଚିଲିକାର ଜଣେ କାର୍ଯ୍ୟରତ ଅଧିକାରୀ ଗିରଫ ହୋଇଥିବା ବେଳେ ୟୁପିର ପୂର୍ବତନ ନୌସେନା ଅଧିକାରୀ ଚିଲିକାରେ ରହି ଏହି ରାକେଟକୁ ଚଳାଉଥିବା ବେଳେ ସେ ମଧ୍ୟ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 4ଟି ମୋବାଇଲ ଜବତ ହେବା ସହିତ 3ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଆଉ ଜଣଙ୍କୁ ଗିରଫ କରିବାକୁ ଆଣ୍ଡାମାନ ନିକୋବରରେ ଥିବା ଆଇଏନ୍ଏସ୍ କେଶରୀକୁ ଯିବ ଖୋର୍ଦ୍ଧା ପୋଲିସ। ଏହି ସୂଚନା ଏସ୍ପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଆଇଏନ୍ଏସ୍ ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 BNS ରେ ଆମେ ରେଜିଷ୍ଟର କରୁଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ସେମାନେ ଅଗ୍ନିବୀର ଏକ୍ଜାମ୍ ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାଞ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟସ୍ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ 3 ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, ଆଇଏନ୍ଏସ୍ କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at arms 2 ପୋଜିସନ୍ରେ ଅଛି, ଆଟ୍ ପ୍ରେଜେଣ୍ଟ ଚିଲିକାରେ, ଆଇଏନ୍ଏସ୍ ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ 2 ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for civil arrest of those two people. Total 5 people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ 2ଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାର।
ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ର୍ୟାକେଟ୍ କାମ କରୁଛନ୍ତି, ମାନେ ଆଗରୁ କରୁଥିଲେ ନା ଫାର୍ଷ୍ଟ ଟାଇମ୍ କଲେ?
ଯେତିକି ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ସେଇଟା ତାଙ୍କର ଫର୍ଷ୍ଟ ଟାଇମ୍ ନାହିଁ, ଏଇଟା ପ୍ରିଭିୟସଲି ବି ସେମାନେ କିଛିଟା ୱେରେ ଇନଭଲ୍ଭ ଥିଲେ। କେଉଁ ଏକ୍ଜାକ୍ଟଲି କେସେସ୍ରେ ଇନଭଲ୍ଭ ଥିଲେ ଆଉ ସେଥିରେ ପ୍ରିଭିୟସଲି କେସ୍ ରେଜିଷ୍ଟର ହେଇଛି କି ନାହିଁ, ସେଇଟା ଏବେ ତଦନ୍ତ ଚାଲିଛି। ଆଜ୍ ଅଫ୍ ନାଉ ଆମେ ଟୋଟାଲ୍ 12ଟି ଆକାଉଣ୍ଟସ୍ ସିଜ୍ କରିଛୁ, ଯେଉଁଥିରେ କି ଆଜ୍ ଅଫ୍ ଯେତିକି ଆମକୁ ଏଷ୍ଟିମେଟେଡ଼ ଆମାଉଣ୍ଟ ଅଛି, ranging from 30,000 per ପର୍ସନ୍ରୁ ନେଇକି 1.2 lakhs per person ଯାକେ ସେମାନେ ପଇସା ଆଦାୟ କରିଛନ୍ତି ବିଭିନ୍ନ ଲୋକମାନଙ୍କଠୁ। Total amount of the scam is yet to be identified because ଅନ୍ୟ କେଉଁ ଲୋକ ପିଲାମାନଙ୍କଠୁ ନେଇଛନ୍ତି କି ନାହିଁ, ସେଇଟା ଆମେ ଏବେ ଭେରିଫିକେସନ୍ ଆମର ଚାଲିଛି। ବଟ୍ ଆମ ଯେତିକି ଇନିସିଆଲ୍ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ୱାଇଡ଼ ସ୍ପ୍ରେଡ଼ ଅଛି ଆଣ୍ଡ ଆମେ ଡିଫରେଣ୍ଟ ଲୋକେସନ୍ସରେ ମଧ୍ୟ ଏହାର ଇନଭେଷ୍ଟିଗେସନ୍ କରୁଛୁ।
କେଉଁ ମାଧ୍ୟମରେ ମାନେ ପଇସା ଲେନଦେନ କାର୍ଯ୍ୟ କରୁଥିଲେ?
ମୋଷ୍ଟଲି ତାଙ୍କର ଫୋନ୍ପେ ଥ୍ରୁରୁ କାଫି ସାରା ଡିଲିଂସ୍ ଅଛି, ବଟ୍ ଯାହା ଇଣ୍ଟରୋଗେସନ୍ରୁ ଯେତିକି ଜଣାପଡ଼ିଲା, ସେ ମୋଷ୍ଟଲି କ୍ୟାସ୍ରେ ଡିଲ୍ କରୁଥିଲେ। ଇନିସିଆଲ୍ ଇନଫର୍ମେସନ୍ ଯେଉଁଟା ଆମକୁ ଆସିଲା ଫ୍ରମ୍ the training commander, ତାଙ୍କ ଯିଏ ଅଛନ୍ତି, ସିଏ ଆମକୁ ଇଣ୍ଟେଲିଜେନ୍ସ ଦେଇଥିଲେ କି 3 ଜଣ ତାଙ୍କର ଯେଉଁମାନେ ରିକ୍ରୁଟ୍ ହେଇକି ଆସିଛନ୍ତି, ସେମାନେ ଏଇ ଟାଇପ୍ର କିଛି ଗୋଟେ କନଫେସ୍ କରୁଛନ୍ତି। ତା ବେସ୍ କରିକି ଏଇଟା ଗୋଟେ ଡିଟେଲ୍ 3 ମାସର ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଏଥିରେ କଲୁ, ଯେଉଁଥିରେ କି ଆମ ପାଖରେ ବର୍ତ୍ତମାନ ଏତିକି ସବୁ ସାକ୍ଷ୍ୟ ଆସିଛି, which is proving Crime of cheating and forgery, along with it ଆମେ ଏଟା ଅଫିସିଆଲ ସିକ୍ରେଟ୍ ଆକ୍ଟର ବି ଭାୟୋଲେସନ୍ ଅଛି, ଯେଉଁଟାକି ଆମେ ଇନକ୍ଲୁଡ଼ କରିବୁ। ତାଙ୍କ ପାଇଁ ଅଲରେଡ଼ି ଆମର ଗିରଫ ପାଇଁ ଆମର ରିକ୍ୱିଜିସନ୍ ଯାଇସାରିଛି। ଯେହେତୁ ସେମାନେ ସର୍ଭିଂ ମିଲିଟାରୀ ପର୍ସନାଲ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଥାଏ, ସେଇଟାକୁ ଫଲୋ କରିକି ଚିଠି କରାଯାଇଛି ତାଙ୍କ କମାଣ୍ଡର ଇନ୍ ଚିଫ୍କୁ।
ବାସ୍ତବରେ ଏଥିସହିତ ସମ୍ପୃକ୍ତ ଟାଉଟର ଓ ଦଲାଲମାନଙ୍କୁ ମଧ୍ୟ ପୋଲିସ ଜେରା କରି ସତ୍ୟତା ବାହାର କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।